ସକାଳୁ ସକାଳୁ ମନ କାହିଁ କହିଲା, ଧର୍ମ କରିବା ଚାଲ। ଧର୍ମ କେମିତି ହବ? ମନ ଭିତରକୁ ଆସିଲା ପରୋପକାର କରିବା। ପରୋପକାର କେମିତି ହବ? ଦୁଃଖରେ ଯିଏ ପଡ଼ିଛି ତାକୁ ଟିକେ ସାହାଯ୍ୟ କରିବା, କିଏ ଖାଇପାରୁନି ତାକୁ ଟିକେ ଖାଇବାକୁ ଦେବା, କାହାର ପିନ୍ଧିବାକୁ ଖଣ୍ଡେ ନାହିଁ ତାକୁ ପିନ୍ଧିବାକୁ ଦେବା। ମୋଟମାଟ ଉପରେ ଧର୍ମ କରିବାର ବହୁତ ଗୁଡ଼ିଏ ସୁନ୍ଦର ତାଲିକା ତିଆରି କଲା ପରେ ଯେଉଁଟା ବଜେଟ୍ ଭିତରେ ହେଇପାରିବ ବିଚାର କରାହେଲା, ଆଜି ମନ୍ଦିର ଆଗରେ ବସିଥିବା କିଛି ଭିକାରୀଙ୍କୁ ଖାଇବାକୁ ଦେବା। ଖାଇବା କେମିତି ଦେବା? ଯେମିତି ଜଣେ ଖାଇବ, ମନ ଊଣା କରିବ ନାହିଁ, ସେଥିରେ ତା ପାଟିକି ଭଲ ଲାଗିଲା ଭଳିଆ ହେବ, ଆମ ପକେଟକୁ ସୁହାଇଲା ଭଳିଆ ହେବ। ଏଇ କଥା ଭାବି ଆଜ୍ଞା ଟିଫିନ୍ ପ୍ୟାକେଟ୍ ତିଆରି କରି ଜରିରେ ପୂରେଇ ମନ୍ଦିର ପାଖରେ ପହଞ୍ଚିଗଲୁ। ସ୍ତ୍ରୀ ବି ସାଙ୍ଗରେ ଯାଇଛନ୍ତି, ଧର୍ମ କାର୍ଯ୍ୟ ହେବ। ଯେମିତି ଆମେ ଟିଫିନ୍ ପ୍ୟାକେଟ୍ ବାଣ୍ଟିବା ପାଇଁ ଜରିରୁ କାଢ଼ିଛୁ ଆଜ୍ଞା, ଯେଉଁ ଭିକାରୀ ଧାଡ଼ି ହେଇ ବସିଥିଲେ, ପ୍ରଥମ ଭିକାରୀ ପାଖରେ ବଢ଼ଉଛୁ, ପ୍ରଥମ ଭିକାରୀ ଆଜ୍ଞା ତା ଅଖାଟି ଟେକିଦେଲା, ତା ତଳେ ଆହୁରି ଥୁଆ ହେଇଛି ଆଗରୁ। କହିଲା, ଆଜ୍ଞା ଆପଣ ସିନା କ୍ୟାସ୍ ଦେଇ ଦେଇଥାନ୍ତେ। ମନ ଭିତରେ ଯେଉଁ ବିଚାର ଆସିଲା ତାକୁ କହିବା ପୂର୍ବରୁ ମୁଁ ମୋ ସ୍ତ୍ରୀଙ୍କ ଆଡ଼େ ଟିକେ ଚାହିଁଲି। ଧର୍ମ କରିବା ପାଇଁ ସବୁଠାରୁ ବେଷ୍ଟ ଉପାୟ ତାହେଲେ ଥିଲା କାହାକୁ କିଛି ନ କରି ୟାଙ୍କୁ କ୍ୟାସ୍ ଆକାରରେ ସବୁ ଦେଇ ଦେଇଥିଲେ ଚଳିଥାନ୍ତା। ଗୋଟେ ଗପ ମୋର ମନେ ପଡ଼ିଲା। ଗୁରୁଜୀ ପଢ଼ଉ ପଢ଼ଉ ଚେଲାମାନଙ୍କୁ କହିଲେ, ଆରେ ପିଲେ, ସବୁବେଳେ ଧର୍ମ କରିବ, ପରୋପକାର ହିଁ ସବୁଠାରୁ ଶ୍ରେଷ୍ଠ ଧର୍ମ। ଗୁରୁଜୀ, ପରୋପକାର କେମିତି ହୁଏ? ଦୁଃଖରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବ। ଏଇ ଦିଅ ଧର ଜଣେ ରାସ୍ତା ପାର ହେଉଛି, ରାସ୍ତା ପାର ହେଇପାରୁନି, ଅନ୍ଧ ଲୋକ, ଅକର୍ମଣ୍ୟ ଲୋକ, ଅସମର୍ଥ ଲୋକ, ତମେ ତାର ହାତ ଧରି ଗାଡ଼ି ଭିଡ଼ ଭିତରେ ତାକୁ ରାସ୍ତାର ଆରପାରରେ ପହଞ୍ଚେଇ ଦେଲ। ବୁଝିପାରିଲ ନା? ଏଇଟା ହେଲା ପରୋପକାର, ୟା ଦ୍ୱାରା ଧର୍ମ ହୁଏ। ଗୁରୁଜୀଙ୍କର ସେଠି ତିନି ଜଣ ଶିଷ୍ୟ କଥାଟାକୁ ଏକଦମ ପିଇଗଲେ। ତହିଁ ଆର ଦିନ ଏକଦମ ହସ ହସ ମୁହଁରେ ଆସିଲେ, କହିଲେ, ଗୁରୁଜୀ ବଢ଼ିଆ ପରୋପକାର କଲୁ। ବଢ଼ିଆ ପରୋପକାର କଲ, କେମିତି କ'ଣ? ପ୍ରଥମ ଜଣକ କହିଲା, ମୁଁ ଆଜି ରାସ୍ତାରେ ଜଣେ ବୁଢ଼ୀକୁ ରାସ୍ତା ପାର କରେଇଛି। ଆର ଜଣକ, ଆଜ୍ଞା ମୁଁ ବି ସେଇ ବୁଢ଼ୀକୁ ରାସ୍ତା ପାର କରେଇଛି। ତୃତୀୟ ଜଣକୁ ଗୁରୁ ଏଥର ପଚାରିଲେ, ଆଚ୍ଛା ତୁ ବାବା କ'ଣ ପରୋପକାର କରିଛୁ? ନା, ମୁଁ ମଧ୍ୟ ସେଇ ବୁଢ଼ୀକୁ ରାସ୍ତା ପାର କରେଇଛି। ଆରେ ତିନି ଜଣ ଯାକ ମିଶି ବୁଢ଼ୀକୁ ରାସ୍ତା ପାର କରେଇଛ, କ'ଣ ଏମିତି ଦରକାର ପଡ଼ିଲା କି? ବୁଝୁ ବୁଝୁ ଜଣାଗଲା ବୁଢ଼ୀର ରାସ୍ତା ପାର ହେବାକୁ ଇଚ୍ଛା ନଥିଲା। ଇଏ ତିନି ଜଣ ଯାକ ତ ପରୋପକାର କରିବେ ବୋଲି ନିଶ୍ଚିତ କରି ଯାଇଛନ୍ତି ନା। ବୁଢ଼ୀକି କହିଲେ, ମାଉସୀ ଆମେ ତୁମକୁ ରାସ୍ତା ପାର କରିଦେବୁ। ମାଉସୀ ଜଣକ କହିଲା, ମୋର ହବା ଆବଶ୍ୟକ ନାହିଁ। ଏମାନେ ଦି ଜଣ ଦିପଟୁ ହାତକୁ ଧଇଲେ, ଜଣେ ଗୋଡ଼କୁ ଧଇଲେ। ଆଉ ବୁଢ଼ୀ ଯେତେବେଳେ ଗାଳି କରିବାକୁ ଲାଗିଲା, ପାଟି କରିବାକୁ ଲାଗିଲା, ଆଉ ଜଣେ ତା ପାଟିକି ମାଡ଼ି ବସିଲା। ତିନି ଜଣ ଟେକି ରାସ୍ତା ଆରପଟେ ନେଇ ଥୋଇଦେଲେ। ପରୋପକାର ବି ହେଇଗଲା, ଧର୍ମ ବି ହେଇଗଲା। ଗୁରୁ କହିଲେ, ହଇରେ ତମେ କିଛି ବୁଝିପାରିଲନି? ସେ ମନା କରୁଛି, ପାଟି କରୁଛି, ତମକୁ ଗାଳି ଫଜିତ କରୁଛି। ନା, ଆପଣ ତ କହିଥିଲେ ପରୋପକାର କରୁଥିଲା ବେଳେ, ଧର୍ମ କରୁଥିଲା ବେଳେ ଅନେକ ନିନ୍ଦା ଅନେକ ଗାଳି ସହିବାକୁ ପଡ଼େ, ତଥାପି ଆଗକୁ ମାଡ଼ିଯିବାକୁ ହେବ। ସଂସାରରେ ଆଜ୍ଞା ଆମେ ଏମିତି ଧର୍ମ କରୁଛେ, ଜବରଦସ୍ତିଆ ଧର୍ମ। ପଶୁ ମଧ୍ୟ ତା ଧର୍ମ ଛାଡ଼ୁନାହିଁ। ସିଂହକୁ ଯେତେ ଭୋକିଲା ଥିଲେ ଘାସ ଦେଲେ ଖାଇବ, ଗାଈକି ଯେତେ ଭୋକିଲା ଥିଲେ ମାଂସ ଦେଲେ ଖାଇବ, ଅଗ୍ନିକୁ ଯେପରି ଜାଳିଲେ ବି ସେ ଉପରକୁ ଯିବ, ପାଣିକୁ ଯେମିତି ଢାଳିଲେ ବି ସେ ତଳକୁ ଯିବ। ଜଗତରେ ସମସ୍ତ ବସ୍ତୁ, ଜୀବନ୍ତ ବସ୍ତୁ ନିଜ ନିଜର ଧର୍ମ ଛାଡ଼ୁନାହାନ୍ତି, କେବଳ ମଣିଷ ସୁବିଧାବାଦ ଅନୁସାରେ ଧର୍ମ କରୁଛି। ସବୁବେଳେ କହୁଛି ଧର୍ମ କରିବା ଚାଲ। ତେଣୁ ଆମେ ମଧ୍ୟ ଯେଉଁମାନେ ଧର୍ମ କରିବାକୁ ଯାଉଛେ, ପରିବେଶ ପରିସ୍ଥିତି ଦେଖି ଅଚମ୍ବା ହେଇଯାଉଛେ। କେମିତି ଧର୍ମ କରିଥାନ୍ତେ ତାର ବାଟଘାଟ ଆମକୁ ଆଉ କିଛି ମିଳୁନି। ତେଣୁ ମନ୍ଦିର ଆଗରେ ଭିକାରୀମାନଙ୍କୁ ଯେଉଁ ଅନ୍ନଦାନ ଦେଇ ଧର୍ମ କରିବି ବୋଲି ମୋର ପ୍ରୋଜେକ୍ଟ ଥିଲା, ସେ ପ୍ରୋଜେକ୍ଟଟା ଫେଲ୍ ହେଇଗଲା। ଏବେ ବି ମୁଁ ଖୋଜୁଛି ବାଟ, ଧର୍ମ କିପରି କରିବି। ଉପାୟ ଆପଣମାନେ ଖୋଜୁଥାନ୍ତୁ। ସମସ୍ତେ ନିଜକୁ କୁହନ୍ତୁ ଧର୍ମ କରିବା ଚାଲ, କିନ୍ତୁ ମଣିଷ ପଣିଆର ଯେଉଁ ଧର୍ମ ତାକୁ ଆମେ ଧରି ରଖିଛେ ତ? ମଣିଷ ପଣିଆ ରୂପକ ଧର୍ମକୁ ଯଦି ପ୍ରକୃତରେ ଧରି ରଖିଛେ, ସେଇ ବାଟ ଦେଇ ଯେଉଁ ଧର୍ମ କରାଯିବ ସେଇଟା ହେବ ପ୍ରକୃତ ଧର୍ମ।